ନମସ୍କାର ବନ୍ଧୁ, ଆମେ ଜବ୍ କାର୍ଡ଼ରେ ଆଧାର ସିଡ଼ିଂ କରିଦେଇଛେ ଏବଂ ଯେତେବେଳେ ଅଥେଣ୍ଟିକେସନ୍ କରୁଛେ, ଆମର ଗୋଟେ ଏରର୍ ଆସୁଛି ଯେ ଯଦି ୱାର୍କରଙ୍କର ଭୁଲବଶତଃ ଜେଣ୍ଡରଟି ମେଲ୍ରୁ ଫିମେଲ୍ ହୋଇଯାଇଥାଏ ଏବଂ ଫିମେଲ୍ରୁ ମେଲ୍ ହୋଇଯାଇଥାଏ, ତାହେଲେ ଆମେ ଅଥେଣ୍ଟିକେସନ୍ କରିପାରୁନାହିଁ। ତ ସେଇ କ୍ଷେତ୍ରରେ ଆମେ କେମିତି ସେ ୱାର୍କରଙ୍କର ଆଧାର ଅଥେଣ୍ଟିକେସନ୍ କରିବା, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଆମେ ରେଜିଷ୍ଟ୍ରେସନ୍ ଜବ୍ କାର୍ଡ଼ ଯିବା। ଏଠି bulk updation of Aadhaar seeding and authentication ଯିବା। ଗଲା ପରେ ଆମେ ଏଠି ଭିଲେଜ୍ ସିଲେକ୍ଟ କରିବା। ଦେନ୍ ଆମେ ଯେଉଁ ୱାର୍କରଙ୍କର ଆଧାର ସିଡ଼ିଂ ଅଥେଣ୍ଟିକେସନ୍ କରିବା ପାଇଁ ଚାହୁଁଛେ, ଆମେ ସେ ୱାର୍କରଙ୍କର ଏଠି ଦେଖିବା। ଦେଖନ୍ତୁ, ମିନି ସ୍ୱାଇଁ, ତାଙ୍କର ଜେଣ୍ଡର ଫିମେଲ୍, କିନ୍ତୁ ଭୁଲବଶତଃ ଏଠି ମେଲ୍ ହୋଇଯାଇଛି। ତ ଆମେ ଏହି ୱାର୍କରଙ୍କର ଆଧାରଟିକୁ ଯେତେ ଅଥେଣ୍ଟିକେସନ୍ କରିବାକୁ ଚାହିଁଲେ ବି ତାହା ହେଉନାହିଁ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଦେଖନ୍ତୁ, ଆମେ ହୋମ୍କୁ ଯିବା, ଦେନ୍ ରେଜିଷ୍ଟ୍ରେସନ୍ ଜବ୍ କାର୍ଡ଼ ଯିବା। ଏଠି ଦେଖନ୍ତୁ, ଆମର ଅଛି updation of Aadhaar with gender selection। ଆମେ ୟାରି ଉପରେ କ୍ଲିକ୍ କରିବା। ଦେନ୍ ଆମେ ଏଠି ଭିଲେଜ୍ ସିଲେକ୍ଟ କରିବା, ତାଙ୍କର ସେ ୱାର୍କରଙ୍କର ଜବ୍ କାର୍ଡ଼ଟି, ଏଠି ଜବ୍ କାର୍ଡ଼ ନମ୍ବରଟି ଟାଇପ୍ କରିଦେବା। ଦେନ୍ ସର୍ଚ୍ଚ। ଦେଖନ୍ତୁ, ଆମେ ଏଠି ଆପ୍ଲିକାଣ୍ଟ ନେମ୍ ଆସିଲା ଏବଂ ଜେଣ୍ଡର ଏଠି ଆସୁଛି। ତ ଆମେ ଏଠି କ'ଣ କରିବା ନା, ସେ ଆପ୍ଲିକାଣ୍ଟଙ୍କର ଏଠି ଆମେ ଆଧାର ନମ୍ବରଟି ଟାଇପ୍ କରିବା। ଦେନ୍ ଆମେ name as per Aadhaar card, ଆଧାର କାର୍ଡ଼ରେ ଯାହା ନାଁ ଅଛି ଆମେ ପର୍ଟିକୁଲାର ସେଇ ନାଁ ଏଠି ଟାଇପ୍ କରିବା। ଦେନ୍ ଏଠି ଆମେ is consent taken yes, then verify କରିବା। ଭେରିଫାଇ କଲା ପରେ ଦେଖନ୍ତୁ, ଏଠି ଆମର ଗ୍ରୀନରେ ଆସିଯାଇଛି ଏବଂ ଏଠି gender as per Aadhaar card ଏଠି ଫିମେଲ୍ ଅଛି। କିନ୍ତୁ ଏଠି ଆମର ଚେଞ୍ଜ ରିଲେସନ୍ ଅଛି, ଆମେ ଏଠି ଦେଇଦେବା ମଦର ଦେଇଦେବା। ଦେନ୍ ସେଭ୍ ଅଲ୍ ରେକର୍ଡ଼ ଉପରେ କ୍ଲିକ୍ କରିବା। ଦେନ୍ ହୋମ୍କୁ ଯିବା। ଦେନ୍ ଆମେ ଯିବା registration and job card। Then ଦେଖନ୍ତୁ, ଏଠି ଅଛି ଆମର change, sorry, update applicants relation age and gender। ୟାରି ଉପରେ ଆମେ କ୍ଲିକ୍ କରିବା। ଦେନ୍ ଆମେ ଏଠି ଭିଲେଜ୍ ସିଲେକ୍ଟ କରିବା ଏବଂ ଏଠି ଆମେ ଜବ୍ କାର୍ଡ଼ ନମ୍ବରଟି ସିଲେକ୍ଟ କରିଦେବା। ଦେନ୍ ଦେଖନ୍ତୁ, ଆମର ଏଠି ରିଲେସନସିପ୍ ଚେଞ୍ଜ କରିବାକୁ ଆସୁଛି, ଉପରେ କ୍ଲିକ୍ କରିଦେବା। ଏଠି ଆମେ ଫିମେଲ୍ ଦେଇଦେବା। ଦେନ୍ ଅପଡ଼େଟ୍। ଦେଖନ୍ତୁ, ୱାନ୍ ରେକର୍ଡ଼ ଅପଡ଼େଟେଡ଼। ତ ଆମେ ହୋମ୍ ଯିବା। ଏଗେନ୍ ଯିବା ଆମେ ବଲ୍କ ଅପଡ଼େସନ୍, ଭିଲେଜ୍ ସିଲେକ୍ଟ କରିବା। ଦେଖନ୍ତୁ, ଏବେ ଆମେ ମିନି ସ୍ୱାଇଁଙ୍କର ଆଧାର ଭେରିଫାଇ କରିବା, ଅଥେଣ୍ଟିକେସନ୍ କରିବା। ଦେଖନ୍ତୁ, ଗ୍ରୀନରେ ଆସିଗଲା, ସକ୍ସେସଫୁଲ୍ ହେଇଯାଇଛି। ଏଠି ମଧ୍ୟ ଜେଣ୍ଡର ଚେଞ୍ଜ ହୋଇଯାଇଛି। ଦେନ୍ ସେ ଭେରିଫାଇ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ସେ ୱାର୍କରଙ୍କର ଆଧାରଟି ଅଥେଣ୍ଟିକେସନ୍ ହୋଇଯାଇଛି। ଯଦି ଏଇଭଳି ଭାବରେ ଏରର୍ ଆସୁଛି, ତ ଜେଣ୍ଡର ଦେଖନ୍ତୁ, ଜେଣ୍ଡର ଚେଞ୍ଜ ହୋଇଥାଇପାରେ ଏବଂ ଜେଣ୍ଡର ଯଦି ଚେଞ୍ଜ ହୋଇଛି, ତାହେଲେ ଏଇ ପ୍ରୋସେସ୍ରେ ଆପଣ ଜେଣ୍ଡରଟିକୁ ଚେଞ୍ଜ କରିକି ଆଧାରଟିକୁ ଅଥେଣ୍ଟିକେସନ୍ କରିପାରିବେ। Thank you for watching.